ସେ କଣ ଏମିତି ଶପଥ କରେଇ ଦେଇଦେଲା? ମୋର 100 ବାରଣ ସତ୍ତ୍ୱେ ତାକୁ କୋର୍ଟରେ ବାହା ହେଇଗଲା। ଯିଏ ବାପା ମା ଗୁରୁଜନ ମାନଙ୍କର କଥା ନ ମାନେ, ସେ ଏମିତି କଷ୍ଟ ପାଏ, ଏମିତି କଷ୍ଟ ପାଏ।
ନା, ମୁଁ ଖାଇପାରିବିନି, ମୋର ଇଚ୍ଛା ନାହିଁ।
ତମେ ଯଦି ନ ଖାଇବ, ତମ ଦେହ ଭଲ ହବ କେମିତି?
ଓହୋ, ତମେ ବୁଝୁନ କାହିଁକି? ପାଣି ଟୋପାଏ ପିଇଲା ବେଳକୁ ତଳି ପେଟଟା କେମିତି ଟାଣି ଧରୁଛି। ସେ ଖାଇବା ଗୁଡ଼ାକ ଖାଇବି କେମିତି?
ଶୁଣ, ତମେ ଯଦି ନ ଖାଇବ, ତମକୁ ହଇରାଣ।
ସବୁବେଳେ ଖାଲି ତମର ଏ ଖଟିଆ ଗୁଣ।
ହବନି।
ତମେ ଖାଅ।
ଖାଉନ।
ତମେ ଆଗେ ଖାଉନ।
ଓ ଭଗବାନ!
ସରିବା ପରେ ଟାଇମ୍ କେତେ?
ଆମେ ଦୁହେଁ ଏକା ବେଳକେ ଖାଇବା।
ଠିକ।
ସେ ରାଜା ପତ୍ନୀ ସମେତେ ଉପାସେ ଏକାଦଶୀ ବ୍ରତେ, ପ୍ରଭାତ କାଳେ ମଧୁବନେ କାଳିନ୍ଦୀ କୂଳେ ଏକ ଧ୍ୟାନେ, ଆନନ୍ଦେ ପତ୍ନୀ ସମେତେ ପୂଜିଲା ବିଷ୍ଣୁ ଦୃଢ଼ ଚିତ୍ତେ।
Beautiful. Beautiful. ମୋର ଏଇ ଦୃଶ୍ୟ ଦରକାର ଥିଲା। ମୋ ମାଟି ମଣିଷ ନାଟକର ହିରୋଇନ, ମାନେ ନାୟିକା ମତେ ଆଜି ମିଳିଗଲା।
କଣ କହିଲୁ ରେ ବାପା? ତତେ ତୋ ନାଟକର ନାୟିକା ମିଳିଗଲା?
ହଁ ମାଉସୀ, ମୋ ନାଟକର ନାୟିକା ମିଳିଗଲା। ଆଉ ସେଇ ନାୟିକା ହେଉଛ ତମେ।
କଣ କହିଲୁ ରେ ବାପା? ତୋ ନାଟକରେ ମୁଁ ନାୟିକା ହେବି? ଏ ବୁଢ଼ୀ ନାୟିକା ହବ?
ତମ ଏଇ ଦୁଇ ଜଣଙ୍କର ଅମର ପ୍ରେମକୁ ଦେଖି ସାରିଲା ପରେ ମୁଁ ଅନ୍ୟ ନାୟିକା କଥା ଚିନ୍ତା କରିପାରିବିନି ମାଉସୀ। ମାଉସୀ, ତମେ ଦୁଇ ଜଣ ମତେ ଆଶୀର୍ବାଦ କର, ମତେ ଆଶୀର୍ବାଦ କର। ମୋ ନାଟକ ମଞ୍ଚସ୍ଥ ହେଉ, ମୋ ପ୍ରଡ୍ୟୁସର ଆସିଯାଉ, ତାକୁ କହି ତମ ଦୁଇ ଜଣଙ୍କୁ ସେଇ ରୋଲ ଦେଇ ବହୁତ ଶୀଘ୍ର ନାଟକ ଆରମ୍ଭ କରିଦେବି।
ହେଲା, ହେଲା ବାପା, ତୋ ନାଟକ ନିଶ୍ଚୟ ହେବ। ଆରେ ବାପା, ଆଜି ହଉଛି ନିର୍ଜଳା ଏକାଦଶୀ। ତୋ ମଉସା ମନ୍ଦିର ଯାଇ ଭୋଗ କରି ପ୍ରସାଦ ଆଣିଛନ୍ତି, ଟିକେ ଖାଇଲୁ।
ଆଉ ପଚାରିବା ପାଇଁ ଅଛି ମାଉସୀ, ସେ ଭୋଗ ମତେ ଦିଅନ୍ତୁ।
ନେ।
ହେ ପ୍ରଭୁ, ମୁଁ ଶୁଣିଛି ନିର୍ଜଳା ଏକାଦଶୀ ଦିନ ଭକ୍ତ ଯାହା ମାଗେ, ଏ ଭଗବାନ ବିଷ୍ଣୁ ତାକୁ ସଙ୍ଗେ ସଙ୍ଗେ ତାହା ଦାନ କରିଥାନ୍ତି। ହେ ପ୍ରଭୁ, ମତେ ଆଶୀର୍ବାଦ କର, ମୋ ନାଟକ ମଞ୍ଚସ୍ଥ ହେଉ ଆଉ ଏ ଦି ଜଣଙ୍କୁ ନେଇ ମୁଁ ମାଟି ମଣିଷ ନାଟକ ସଫଳ ହେଉ।
ହଁ, ତୋ ନାଟକ ସଫଳ ହବ ରେ ବାପା, ନିଶ୍ଚୟ ହବ। ହେଲେ ତୋ ନାଟକର ହିରୋଇନ ଏ ବୁଢ଼ୀ ହେଇପାରିବନି ରେ।
ନା ମାଉସୀ, ମୋ ମାଟି ମଣିଷ ନାଟକର ହିରୋଇନ ତୁମେ ହିଁ ହବ, ତୁମେ।
ଆରେ ବାପା, ଆଜି କଥା କାଲିକି ଅନ୍ତର। କିଏ ଜାଣେ ତମେ ପାରିବନି, ଆଉ ମମିଠୁ ପାଦେ ପାଦେ ପ୍ରତି ମୁହୂର୍ତ୍ତରେ ତମେ ଗାଳି ବି ଶୁଣିବ। ମତେ ଖୁଆଇଦବ କିଏ ଡାଡି? ମୋ ଲୁଗା କାଚିଦବ କିଏ? ସତ କହିବି ଡାଡି, ଏସବୁ ପାଇଁ ନା ଏଇ ଜେଜେ ବାପା ଆଉ ଜେଜେମା ହିଁ ଦାୟୀ।
ବଢ଼ିଆ ଲାଇଟ୍ କଟିଗଲା।
ହଁ, ମୁଁ ହିଁ ଦାୟୀ। ମୁଁ ପୋଡ଼ା ମୁଇଁ ତମ ଘରକୁ ଆସି ଭୁଲ କରିଛି। ଭଲ ହେଇଥାନ୍ତା ଯଦି ମୁଁ ଗାଁରେ ହିଁ ମରିଯାଇଥାନ୍ତି। ସବୁ ଦୋଷ ୟାଙ୍କରି। କହିଲେ କଣ ନା ସହରରେ ମୁଁ ତମକୁ ବଡ଼ ଡାକ୍ତରକୁ ଦେଖେଇବି। ହେ ଭଗବାନ, ତମେ ମତେ ଯେତେ ଶୀଘ୍ର ପାରୁଛ ତମ ପାଖକୁ ନେଇଯାଅ। ଏ ଘର ସଂସାର, ପୁଅ ବୋହୂ, ନାତି ନାତୁଣୀ ସବୁ ମିଛ, ସବୁ ମିଛ। ମୁଁ ମରିବାକୁ ଚାହେଁ ଠାକୁରେ, ମୁଁ ମରିବାକୁ ଚାହେଁ।
ନାଇଁ ନାଇଁ ପାର୍ବତୀ, ତମେ ମତେ ଛାଡ଼ି ଚଳିପାରିବନି। ସହରର ସବୁଠୁ ବଡ଼ ଡାକ୍ତରକୁ ଦେଖେଇବି। ମୁଁ ଟଙ୍କା ଆଣିଛି, ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା। ତୁମକୁ ସବୁଠୁ ବଡ଼ ଡାକ୍ତର ଦେଖେଇବି। ମତେ ଜମା ଛାଡ଼ି। ତମେ ଜମା ବ୍ୟସ୍ତ ହୁଅନି, ତମେ ବଞ୍ଚିବ।
ଓ,
ହେଲା।
ମୁଁ ଆସୁଛି ବୋଉ, ଅଫିସ ଯାଉଛି।
କୁହ, ତମେ ଆଜି ଅଫିସ ଯାଇପାରିବନି।
ତମେ ଏମିତି କ'ଣ କହୁଛ? ଆଜି ପୁରା 407 ନମ୍ବର କେସ୍ର ଫଇସଲା ହବ, ମୋ ପାଖରେ ଫାଇଲ ପତ୍ର, ଆଉ ମୁଁ ଅଫିସ ନ ଗଲେ?
ତମର ସେ କେସ୍ ଭୁଲିକି ଯାଅ। ଆଗ ଆମ ଘର କେସ୍ ତମକୁ ଫଇସଲା କରିବାକୁ ପଡିବ।
ଘର କେସ୍?
ଭୁଲିଗଲ ନା? ସେକେଣ୍ଡ ସେମିଷ୍ଟାର ପାଇଁ ମିଲି କଲେଜରେ ଆଜି 50,000 ଟଙ୍କା ଡିପୋଜିଟ୍ ହବ।
ଆରେ ସେ କଥା ତ ତମେ ବୁଝୁଛ, ମୁଁ ଅଧିକା କ'ଣ କରିବି?
କଣ କରିବ? 50,000 ଟଙ୍କା ଆସିବ କୋଉଠୁ?
ଆରେ ମୁଁ ତ ଜିପିଏଫ୍ ଆପ୍ଲାଏ କରିଛି, ଆଉ ମିଳୁ ମିଳୁ 3-4 ଦିନ ଲାଗିଯିବ ଆଉ।
ଆଜି ଟଙ୍କା ଡିପୋଜିଟ୍ ନ ମିଲି ପରୀକ୍ଷା ଦେଇପାରିବନି।
ପୁନମ, ମୋର ଯେତିକି ରୋଜଗାର, ବର୍ଷକୁ 2 ଲକ୍ଷ ଟଙ୍କା ଦେଇ ମିଲିକୁ ମୁଁ ଇଞ୍ଜିନିୟରିଂ ପଢ଼େଇ ପାରିବିନି।
ଓ, ଖାସ୍ ସେଇଥିପାଇଁ ଜିପିଏଫ୍ ର ବାହାନା କରି ସମୟ ଟାଣୁଛ ନାଇଁ? ଦେଖ, ଆଜି ଯୋଉଠୁ ହଉ ମତେ 50,000 ଟଙ୍କା ଆଣିକି।
ଆରେ, ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି?
ତମେ ଚୋରି କର କି ଡକାୟତ କର, ଟଙ୍କା ନଦେଲା ପର୍ଯ୍ୟନ୍ତ ତମେ ଅଫିସ ଯାଇବ।
ଆରେ ଆରେ, ଛୁଆକୁ ପରି, ଆରେ ଫାଇଲ ଦିଅ, ଫାଇଲ ଦିଅ।
ଆଗେ ଟଙ୍କା ଦିଅ ତାପରେ।
ଆରେ ଫାଇଲ ଦିଅ ପୁନମ। ଆରେ ପୁନମ, ଆରେ ଫାଇଲ ଦିଅ। ଆରେ ଶୁଣ, ତୁମେ କୋଉଠୁ ଟଙ୍କା ଯୋଗାଡ଼ କରି ମିଲିକୁ ଦେଇଦିଅ, ମୁଁ 8-10 ଦିନ ଭିତରେ ସୁଧ ସହ ଦେଇଦେବି। ଆରେ ବାହାରକୁ ଆସ ପୁନମ। ଆରେ ମତେ ଡେରି ହଉଛି ପୁନମ।
ନିଅ ନିଅ, ତମ ଫାଇଲ ନିଅ। ଆଉ ଶୁଣ, ଏଇ ହାରଟା ନେଇଯାଅ, ବିକି ଦେଇ ଟଙ୍କା ଆଣିବ।
ଆରେ ମା, ତୁ ଇଏ କଣ କହୁଛୁ?
ପୁନମ,
ଆଜି ପରା ମାଘ ମାସ ଗୁରୁବାର। ଆରେ ପ୍ରକାଶ ବାପା, ତମେ ମୋ ଅପରେସନ ପାଇଁ ଯୋଉ ଟଙ୍କା ରଖିଥିଲ, କୋଉଠି ରଖିଛ?
ତକିଆ ତଳେ। କାଇଁ, କଣ ହେଲା କଣ?
ତକିଆ ତଳେ।
ଆରେ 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 ଆରେ, ସେ ଟଙ୍କା କଣ କରିବ?
ଓହୋ, ଆଜି ମିଲିର ପରୀକ୍ଷା, ଏ ଟଙ୍କା ନଦେଲେ ଆମ ମିଲିଟା ପରୀକ୍ଷା ଦେଇପାରିବନି।
ଏଇନେ ପରା ମୁଁ ଡାକ୍ତରଙ୍କ ପାଖରୁ ଆସିଛି। ଡାକ୍ତର କହିଲେ ଯେ ତୁମେ ଟଙ୍କା ଯୋଗାଡ଼ କରି ରଖିଥା, ଦିନେ କି 2 ଦିନ ଭିତରେ ତମର ଅପରେସନ ହବ।
ଓ, ଏ ଟଙ୍କା ଆଜି କଲେଜରେ ଦବାକୁ ପଡିବ, ବୁଝିଲୁ?
ଏ ବୋଉ, ତୁ ଜମା ବ୍ୟସ୍ତ ହନି, ମୁଁ ଯୋଉଠୁ ହେଲେ ଟଙ୍କା ଯୋଗାଡ଼ କରିଦେବି, ତୁ ଜମା ବ୍ୟସ୍ତ ହନି।
ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ତ ବୁଢୀ ହେଲିଣି, କାଲି ମରିଥାନ୍ତି, ନହେଲେ ଆଜି ମରିବି। ମିଲିଟା କଲେଜରେ ପଇସା ନ ଦିଆ ହେଲେ ସେ ପରୀକ୍ଷା ଦେଇପାରିବନି, ତା ଭବିଷ୍ୟତଟା ନଷ୍ଟ ହେଇଯିବ। ମୁଁ ବଞ୍ଚି ଥାଉ ଥାଉ ଏସବୁ ମୋ ଆଖିରେ ଦେଖି ମୁଁ ବରଦାସ୍ତ କରିପାରିବିନି ରେ ବାପା। ଏ ବୋଉ, ଟଙ୍କା ନେ।
ଏଇ ପ୍ରକାଶ।
ଓହୋ, ବୁଝିଲ ପ୍ରକାଶ ବାପା, ତମେ କାଇଁ ଏମିତି ବ୍ୟସ୍ତ ହଉଛ କହିଲ? ଡାକ୍ତର ଯେତେବେଳେ ଅପରେସନ କଥା କହିବ, ଆମ ପ୍ରକାଶଟାର ଜିପିଏଫ ଟଙ୍କା ମିଳିଲେ ସେଇଥିରେ ତମେ ମୋର ଅପରେସନ କରିଦବ।
ପ୍ରକାଶ।
ପେଟଟା କାଇଁ ଭାରି ଜୋର କାଟି ଧରିଲାଣି। ତମେ ଚାଲ, ମତେ ଟିକେ ଗାଧୋଇ ଘରକୁ ନେଇ ଚାଲ, ଚାଲ। ଓହୋ, ଚାଲ।
ଏ ବୋଉକୁ ଟଙ୍କା ଫେରେଇ ଦିଅ। ଆରେ ବୋଉର ଅପରେସନ ପାଇଁ ଯୋଉ ଟଙ୍କା ଦରକାର ପଡିବ, ମୁଁ ତାକୁ ଟଙ୍କା ଦେଇପାରିବିନି।
ଓହୋ, ତମେ ବ୍ୟସ୍ତ ହୁଅନି, ବୋଉର ଅପରେସନ ଦରକାର ପଡ଼ିବନି କି ଆମକୁ ଟଙ୍କା ଫେରେଇବାକୁ ପଡ଼ିବନି, ହେଲା?
ବୋଉର ଅପରେସନ ଦରକାର ପଡିବନି? ଆରେ ବୋଉର ଅପରେସନ ଦରକାର ପଡିବନି ବୋଲି ତମେ କେମିତି ଜାଣିଲ?
ଆରେ ମୁଁ କେମିତି ଜାଣିଲି ତମର ଜାଣିବା ଦରକାର ନାହିଁ। ତମେ ଅଫିସ ଗଲ, ଯାଅ, ଆରେ ଅଫିସ ଯାଅ। ଯାଅ। ଏତିକି ଅଭିନୟ କରିନଥିଲେ ଏ କୃପଣ ବୁଢା ଠାରୁ 50,000 ଟଙ୍କା ହାତକୁ ଆସିନଥାନ୍ତା।
ଗୁଡ୍ ମର୍ଣ୍ଣିଂ ପୁନମ। ଆରେ ବାह, ଆଜି ତମ ମୁଡ୍ ବହୁତ ଭଲ ଅଛି ଦେଖୁଛି।
ତମ କାମ ହେଇନି।
କାମ ହେଇଛି? କାହିଁ ସେ ରିପୋର୍ଟଟା କାହିଁ?
ଆଗ ବାକି 10,000 ଦିଅ, ତାପରେ ରିପୋର୍ଟ ପାଇବ।
ତା ମାନେ ତମେ ମତେ ଅବିଶ୍ୱାସ କରୁଛ?
ଭାଇନା କହୁଥିଲେ ଦୁନିଆରେ ସମସ୍ତଙ୍କୁ ବିଶ୍ୱାସ କରିବ, ହେଲେ ଏଇ କଳା କୋଟ ବାଲାକୁ ଜମା ବିଶ୍ୱାସ।
ପୁନମ, ସବୁ କଳା କୋଟ ବାଲାଙ୍କ ସହିତ ମତେ ତୁଳନା କରି ତମେ ମୋ ମନରେ ବହୁତ ଆଘାତ ଦେଇଛ। ନିଅ, ଏ ଟଙ୍କା ରଖ।
ତମେ ମତେ ଭୁଲ ବୁଝିଲ କି? ମୁଁ ଏମିତି କହିଦେଲି ନା। ଆରେ ତୁମେ ତ ମୋର ପରମ ବିଶ୍ୱାସୀ ବନ୍ଧୁ। ଏ ମୋ ପାଇଁ ଗୋଟେ କାମ କରିବ?
ଗୋଟେ କାହିଁକି, 100ଟା କାମ କରିଦେବି। ତମେ ଯଦି କହିବ ନା, ମୁଁ ଦରକାର ପଡ଼ିଲେ ନିଆଁକୁ ଡେଇଁବି, ହେଲେ ଜୀବନରେ କେବେ ମତେ ଅବିଶ୍ୱାସୀ ବୋଲି କହିବନି। କୁହ, ଏଥର ମତେ କ'ଣ କରିବାକୁ ପଡ଼ିବ କୁହ।
ଶୁଣ, ଆଜି ସନ୍ଧ୍ୟା ପୂର୍ବରୁ ତମେ ଆପୋଲୋ ହସ୍ପିଟାଲ ଯିବ, ଆଉ ସେଠାରେ ଡାକ୍ତର ମଲ୍ଲିକକୁ ଭେଟି କହିବ ସେ ଯେମିତି ମୋ ଶାଶୁଙ୍କୁ ଅପରେସନ ପାଇଁ ଆଡଭାଇସ୍ ଦେବେନି।
ଠିକ ଅଛି। ଡକ୍ଟର ମଲ୍ଲିକ କ'ଣ ମୋ କଥା ମାନିବେ?
ହେଲେ ଗୋଟେ ଓକିଲ ହେଇ ଗୋଟେ ଡାକ୍ତରଙ୍କୁ ମନେଇ ପାରିବନି?
ହଁ,
ଯେମିତି ହଉ ତମକୁ ମୋ କାମ କରିବାକୁ ପଡ଼ିବ।
ଚେଷ୍ଟା କରିବି, ହେଲେ
ମୁଁ ତୁମକୁ ଆଉ ଅବିଶ୍ୱାସ କରିବିନି, ହେଲା? ଯାଉଛି।
ବୁଢ଼ା ବୁଢ଼ୀ ଦିଟା ଦେଖାଯାଉନାହାନ୍ତି, ନାହାନ୍ତି ନା କଣ? କୁଆଡ଼େ ଗଲେ?
ଦେ।
ମା, ତମ ଶାଶୁ ଶ୍ୱଶୁର କୁଆଡ଼େ ଗଲେ?
କଣ? ଶାଶୁ ଶ୍ୱଶୁର?
ହଁ।
ତାଙ୍କ ପାଖରେ ତ କଣ କାମ?
ନାଇଁ, ବୁଢ଼ା ବାବୁ କହିଥିଲେ ତ 1 ଲିଟର କ୍ଷୀର ଆଣିବା ପାଇଁ, ସେମାନେ କୁଆଡ଼େ ଗଲେ ମା?
କୋଉଠି ମରିବାକୁ ଯାଇଛନ୍ତି ମୁଁ ଜାଣେନି।
ମା, ସେମାନେ ତୁମ ଶାଶୁ ଶ୍ୱଶୁର, ତମେ ତାକୁ ଏମିତି କଣ କହୁଛ?
ଜଗୁ,
ମୋ ସ୍ତ୍ରୀ ତମ ମା ବାପାଙ୍କୁ ଦେବତା ଭଳି ପୂଜା କରେ। ହେଲେ ତମେ
ଜଗୁ, ଯେତିକିର ଲୋକ ସେତିକିରେ ରହ। ଛୋଟ ଲୋକ ହେଇ ବଡ଼ ଲୋକଙ୍କ ଘର କଥାରେ ମୁଣ୍ଡ ପୁରାନା।
କଣ କହିଲ ମା? ମୁଁ ଛୋଟ ଲୋକ? ତମେ ବୋଧେ ଜାଣିନ ମା, ତମେ ଧନ ସମ୍ପତ୍ତିରେ ମୋଠୁ ବଡ଼ ହେଇଥାଇପାର, ହେଲେ ମଣିଷ ପଣିଆରେ ମୁଁ ତମଠୁ ଢେର ବଡ଼। ମୁଁ ଆଉ ମୋ ସ୍ତ୍ରୀ ତମ ମା ବାପାଙ୍କୁ ଦେବତା ଭଳି ପୂଜା କରୁ, ସେଇଥିପାଇଁ ତ ଆମେ ବେଶ ସୁଖ ଶାନ୍ତିରେ ଅଛୁ। ମୋର କିଛି ଅଭାବ ନାହିଁ ମା, ହେଲେ ତମେ
ଜଗୁ, ଜଗୁ, ଖବରଦାର କହିଦଉଛି, ଆଉ ପଦେ କହିବୁ ତ।
କ୍ଷୀର ନବା ବନ୍ଦ କରିଦବ ତ? କହିଦିଅ, କହିଦିଅ ମା। କ୍ଷୀର ନ ବିକି ବରଂ ଭୋକ ଉପାସରେ ମରିଯିବି, ହେଲେ ତମ ଭଳି ଜଣେ ଅମଣିଷଙ୍କ ଘରକୁ ଆଉ କ୍ଷୀର ବିକ୍ରି କରିବାକୁ ଆସିବିନି, ଆଉ କ୍ଷୀର ବିକ୍ରି କରିବାକୁ ଆସିବିନି। ତମେ ମତେ ଛୋଟ ଲୋକ କହି ଜମା ଭଲ କରନି ମା, ଜମା ଭଲ କରନି।
ପୁନମ, କଣ ହେଇଛି?
ଏ ଛୋଟ ଲୋକ ଗୁଡାକ ମୁହଁ ଦେଲେ ସେମାନେ ମୁଣ୍ଡରେ ଚଢିଯାଆନ୍ତି।
ଆରେ କଣ ହେଇଛି କହୁନୁ?
କଣ ଆଉ ହବ, ମୋ ଶାଶୁ ଶ୍ୱଶୁର ସେ କ୍ଷୀରବାଲାକୁ କଣ କହିଛନ୍ତି କେଜାଣି, ସେ ମତେ ଏଣୁ ତେଣୁ କହୁଛି। ଆଜି ଆସନ୍ତୁ ସେ ଦିଟା, ଯଦି ଘରୁ ଧକ୍କା ମାରି ବିଦା ନ କରିଛି ତାହେଲେ ମୋ ନାଁ ବି ପୁନମ ସିଂ ନୁହେଁ।
ପୁନମ, ଯେତେ ଯାହା ହେଲେ ବି ସେମାନେ ତୋ ଶାଶୁ ଶ୍ୱଶୁର, ବାପା ମାଙ୍କର ଅନ୍ୟ ରୂପ। ତାଙ୍କୁ ଏମିତିଆ ବ୍ୟବହାର କଣ କରୁଛୁ?
ଏକାଦଶୀ ଭୋଗ ଖାଇଲିନି ବୋଲି ଯେଉଁମାନେ ନିଜ ପୁଅକୁ ପଠେଇ ମତେ ମାଡ଼ ଖୁଆଇଲେ, ସେମାନେ କେବେ ମୋର ବାପା ମା ହେଇପାରିବେନି ଭାଇନା।
10 ବର୍ଷ ତଳର ଘଟଣା ଥାନାରେ ତ ସମାଧାନ ହେଇଯାଇଛି, ଏବେ ବି ତୁ ସେଇ କଥାକୁ ଧରି ବସିଛୁ।
ମୁଁ ଧରି ବସିଛି ନା ସେମାନେ ଧରି ବସିଛନ୍ତି? ତାଙ୍କୁ ପଚାର, ଏଇ 10 ବର୍ଷ ଭିତରେ ଥରୁଟିଏ ଆମେ ମଲୁ କି ବଞ୍ଚିଲୁ ସେମାନେ ଦେଖିବାକୁ ଆସିଥିଲେ? ଆଉ ଆଜି ଅସୁବିଧାରେ ପଡ଼ିଛନ୍ତି ବୋଲି ଧାଇଁ ଆସିଛନ୍ତି।
ଶୁଣ ପୁନମ, ତୋ ଭଳି ଏ ଦୁନିଆରେ ସମସ୍ତେ ଅନ୍ୟର ଦୋଷ ଦେଖୁଛନ୍ତି ବୋଲି ଏ ସମାଜରେ ନା ଯାବତୀୟ ସମସ୍ୟା ସୃଷ୍ଟି ହେଉଛି। ଆରେ ତୁ ଥରେ ତୋର ଭିତରଟାକୁ ଭଲ କରି ଦେଖ।
ଭାଇନା,
ଶୁଣ, ସେ କେସଟା ତ ଥାନାରେ ସମାଧାନ ହେଇଗଲା, ତା ସତ୍ତ୍ୱେ ତୁ କାହିଁକି ଜିଦ୍ ଧରି ପ୍ରକାଶ ଧରି ସହରକୁ ପଳେଇ ଆସିଲୁ? ଆଚ୍ଛା ତୁ କହ, ଯଦି ତୋ ଶାଶୁ ଶ୍ୱଶୁର ଅଭିମାନ କରି ତମ ପାଖକୁ ନ ଆସିଲେ, ତୁମେ କେତେ ଥର ତାଙ୍କ ପାଖକୁ ଯାଇଛ?
ତୁମେ ମୋ ଭାଇ ହେଇ ମୋରି ଦୋଷ ଦେଖୁଛ।
ପ୍ରଥମେ ମୁଁ ଜଣେ ମଣିଷ ପୁନମ, ତାପରେ ତୋ ଭାଇ। ମାନବିକ ଦୃଷ୍ଟିଭଙ୍ଗୀରୁ ମୁଁ ଏତିକି କହିବି, ତୁ ସେ ଅତୀତକୁ ପାସୋରି ଦେ, ସେ ବୁଢ଼ା ବୁଢ଼ୀ ଦିଟାଙ୍କୁ ବାପା ମା ଭଳି ଆଦରି ନେ, ସେମାନଙ୍କ ସେବା ଶୁଶ୍ରୂଷା କର, ଦେଖିବୁ ତୁ ଜୀବନରେ ଶାନ୍ତି ପାଇବୁ ଆଉ ତାଙ୍କର ଆଶୀର୍ବାଦରୁ।
ମତେ କାହାରି ଆଶୀର୍ବାଦ ଦରକାର ନାହିଁ। ତମେ ତ ମତେ ଭଲ କରି ଜାଣିଛ, ମୁଁ ଜୀବନରେ ଯାହାକୁ ଥରେ ଘୃଣା କରେ ତାକୁ କେବେ ଭଲ ପାଏ ନା।
ଆଉ ସେଇଥିପାଇଁ ତୁ ଜୀବନ ସାରା କଷ୍ଟ ପାଉଛୁ, କଷ୍ଟ।
ଭାଇନା,
ଶୁଣ, ଦୁହିତା ଦୁଇ କୂଳର ହିତ ସାଧନ କରିବ। ଆଜିର ଦୁନିଆରେ ଝିଅମାନେ ବ୍ୟକ୍ତିଗତ ସ୍ୱାର୍ଥ ଆଉ ଅହମିକାକୁ ଚରିତାର୍ଥ କରିବା ପାଇଁ ଦୁଇ କୂଳର ଐକ୍ୟ ସାଧନା କରି ଜଳା ପୋଡ଼ା ଆତ୍ମହତ୍ୟା ଭଳି ଅନେକ ସମସ୍ୟା ସୃଷ୍ଟି କରୁଛନ୍ତି। ଆଉ ନାରୀ ପରା ସର୍ବଂସହା ଧରିତ୍ରୀ ପରି, ତୁ ଜଣେ ନାରୀ ହେଇ।
ଥାଉ, ତୁମର ସେ ଉପଦେଶ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ହଁ, ପାରୁଛ ତ ସେ ବୁଢା ବୁଢୀ ଦିଟାକୁ କହିଦିଅ।
କଥା ଦଉଛି, ତମ ଘରକୁ ଆଉ ଦ୍ୱିତୀୟ ଥର କେସ୍ କେବେ ବି ପଶିବ ନାହିଁ। ହଁ, ଦିନେ ଦି ଦିନ ଭିତରେ ମୁଁ ତାର ଗୋଟେ ବ୍ୟବସ୍ଥା କରିଦଉଛି। ଆଚ୍ଛା ମାଉସୀ, ମଉସା କୁଆଡ଼େ?
ସେ ମତେ ଏ ଦୁଆର ମୁହଁରେ ଛାଡ଼ିଦେଇ ଡାକ୍ତରଙ୍କୁ ଫୋନ କରିବାକୁ ଚାଲିଗଲେ।
ଆଚ୍ଛା, ଠିକ ଅଛି ମାଉସୀ, ତମେ ଟିକେ ରେଷ୍ଟ ନିଅ, ମୁଁ ଗୋଟେ ଆସୁଛି।
ଆରେ ବାବା, ଶୁଣିଲୁ ରାଜୁ, ମୋର କାହିଁ ମନେ ହଉଛି ମୁଁ ଆଉ ବଞ୍ଚିବିନି ରେ। ମରିବା ଆଗରୁ ମୋ ନାତୁଣୀ ମିଲିଟାକୁ ଦେଖିବାକୁ ଭାରି ଇଚ୍ଛା ହଉଛି ରେ।
ମାଉସୀ, ସେଇ ମରିବା କଥାଟା ଏଇ ତୁଣ୍ଡରେ ଧରନି ମାଉସୀ, ଏଇ ତୁଣ୍ଡରେ ଧରନି। ତୁମେ ପରା ମୋ ମାଟି ମଣିଷ ନାଟକର ହିରୋଇନ ହବ। ଆଉ ମିଲି କଥା କହୁଛନ୍ତି ତ, ତମେ ଏଇଠି ବସ, ରେଷ୍ଟ ନିଅ, ମୁଁ ସଙ୍ଗେ ସଙ୍ଗେ ଯାଉଛି, ତାକୁ ହଷ୍ଟେଲରୁ ଧରି ସିଧା ତମ ପାଖକୁ ଫେରି ଆସିବି।